ପିପିଲି ଟୋଲ୍ ପ୍ଲାଜାରେ ଫାୟାରିଂ ଘଟଣାରେ ୩ ଦୁର୍ବୃତ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ପୁରୀ, ନିମାପଡ଼ା, ଗୋପ ଏବଂ ପିପିଲି ପୋଲିସର ମିଳିତ ଅପରେସନରେ ଦୁର୍ବୃତ୍ତମାନଙ୍କୁ କାବୁ କରାଯାଇଥିବା ଜଣାପଡ଼ିଛି। ନିମାପଡ଼ା ଅରିଷଣ୍ଢ ନିକଟ ଡଗରା ସାହି ଗହୀରରେ କାର୍ ଛାଡ଼ି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପୋଲିସ ଏହି ୩ ଜଣ ଦୁର୍ବୃତ୍ତଙ୍କୁ କାବୁ କରିଛି। ଆଜି ଭୋର ୫ଟା ବେଳେ ପିପିଲି ଟୋଲ୍ ପ୍ଲାଜାରେ କିଛି ଟୋଲ୍ କର୍ମଚାରୀଙ୍କ ସହିତ ବଚସାରୁ ଫାଙ୍କା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ ପରେ ୨ ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଫେରାର ମାରିଥିଲେ ସେମାନେ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବି ଯେ ଟୋଲ୍ ପ୍ଲାଜାରେ ଫାୟାରିଂ ପରେ ଯେଉଁ ଯେଉଁ ଦୁର୍ବୃତ୍ତମାନେ ଥିଲେ ୩ ଜଣଙ୍କୁ ତ ପୋଲିସ ଧରିଛି, କଣ ଜଣାପଡ଼ିଛି ପ୍ରକୃତରେ କାରଣ କଣ, କାହିଁକି ଏଭଳି ଭାବରେ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ?
ଦେଖନ୍ତୁ ଉଦିତ, ଯେତେବେଳେ ପିପିଲି ଟୋଲଗେଟରେ ଏ ପ୍ରକାର ଘଟଣା ଘଟାଇ ସେମାନେ ପୁରୀ ଅଭିମୁଖେ ଯାଇଥିଲେ ଏବଂ ପୁରୀର ମାଳତୀ ପାଟପୁର ଯୋଉ ରହିଛି, ମାଳତୀ ପାଟପୁର ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି ଏବଂ ଏ ଘଟଣା ଘଟିଲା ପରେ ପୁରୀ ପୋଲିସ ଆଲର୍ଟ ଦେଇଛନ୍ତି ଏବଂ ସଦର ଥାନା ପୋଲିସ ସେମାନଙ୍କୁ ପିଛା କରିଥିଲେ। ଏହା ସେମାନେ ଜାଣିବା ପରେ ସେମାନେ ଅନ୍ୟ ଏକ ରାସ୍ତା ଦେଇକି ପୁରୀ ଅଭିମୁଖେ ନ ଯାଇ ସେମାନେ କୋଣାର୍କ ପଟକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ଆସି ଯେତେବେଳେ ନିମାପଡା ଭିତରେ ପଶିଛନ୍ତି, ନିମାପଡା ପଟୁ ମଧ୍ୟ ପିପିଲି ପୋଲିସ, ଗୋପ ପୋଲିସ ଏବଂ ପୁରୀ ପୋଲିସ ମିଳିତ ଯେତେବେଳେ ତାଙ୍କ ଉପରେ ତାଙ୍କୁ ଚାରିପଟୁ ଘେରି ଯାଇଥିଲେ, ସେମାନେ କୌଣସି ବାଟ ନ ପାଇ ଏକ ଗହୀର ଭିତରକୁ ଗାଡି ଭର୍ତ୍ତି କରିଦେଇଥିଲେ ଏବଂ ଗହୀର ଭିତରେ ପଶି ସେମାନେ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଏବଂ ପୋଲିସର ମିଳିତ ଉଦ୍ୟମରେ ସେମାନଙ୍କୁ କାବୁ କରି ୩ ଜଣଙ୍କୁ କାବୁ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ୨ ଜଣ ଆଉ ସେଥିରୁ ୨ ଜଣ ଯୁବକ ଯୋଉ ଥିଲେ ସେମାନେ ଫେରାର ହେବାକୁ ଉଦ୍ୟମ କରୁଛନ୍ତି ବର୍ତ୍ତମାନ ପାଇଁ ଏବଂ ସେମାନଙ୍କୁ ପୋଲିସ ଏବେ ବି ସୁଦ୍ଧା ପିଛା କରୁଛି। ସେମାନେ କଣ ପାଇଁ ଏ ପ୍ରକାର ଘଟଣା କରିଛନ୍ତି ପୋଲିସ ଏପର୍ଯ୍ୟନ୍ତ ଆମକୁ କୌଣସି ତଥ୍ୟ ଆମକୁ ପ୍ରଦାନ କରିନାହାନ୍ତି। ତେବେ ପୋଲିସ ସେମାନଙ୍କୁ ଧରିବା ପରେ ଯାହା କିଛି ସ୍ପଷ୍ଟ ହବ, ସେମାନେ କୁଆଡେ ଯାଉଥିଲେ, କଣ ପାଇଁ ଯାଉଥିଲେ, ସେମାନେ ମାଉଜର କୋଉଠୁ ଆଣିଲେ ଏବଂ ମାଉଜର ତାଙ୍କ ପାଖରେ ଲାଇସେନ୍ସ ଥିଲା ନା ନଥିଲା, ନା ସେମାନଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ସବୁ କିଛି ତଥ୍ୟ ସ୍ପଷ୍ଟ ହବ।
ଟୋଲ୍ ପ୍ଲାଜାର ଯେଉଁ କର୍ମଚାରୀ ସେମାନେ ଏ ବାବଦରେ କଣ କହୁଛନ୍ତି ଏବଂ ଟୋଲ୍ ପ୍ଲାଜାରେ ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରି କିଛି ନୂଆ ତଥ୍ୟ ପାଇଛି କି?
ଦେଖନ୍ତୁ, ଟୋଲ ପ୍ଲାଜାକୁ ପୋଲିସ ଯାଇଥିଲେ ଏବଂ ସିସିଟିଭି ଫୁଟେଜ ଦେଖିଛନ୍ତି, କିନ୍ତୁ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ କରାଯାଉନାହିଁ କି କୌଣସି ମିଡିଆ କର୍ତ୍ତୃପକ୍ଷଙ୍କୁ ଦିଆଯାଉନାହିଁ। ତେଣୁ ଯାହା କିଛି ତଥ୍ୟ ରହିଛି ସବୁ କିଛି ପୋଲିସ ପାଖରେ ରହିଛି। ପୋଲିସ ଯୋଉ ପର୍ଯ୍ୟନ୍ତ ଯୋଗାଯୋଗରେ ନ ଆସିବେ ସେ ପର୍ଯ୍ୟନ୍ତ ଜାଣିବା ଅସମ୍ଭବ ହବ। ଏଠି ବଡ ପ୍ରଶ୍ନ ଉଠୁଛି, ସେ ଯୋଉ ଯୁବକମାନେ ଥିଲେ ସେମାନେ କୋଉଠିକି ଯାଉଥିଲେ ଏବଂ ଯୋଉ ଗାଡିଟି ଥିଲା OD 02 CG 7743, ଏ ଗାଡିଟି ରମାକାନ୍ତ ରାଉତରାୟଙ୍କ ନାଁରେ ରେଜିଷ୍ଟ୍ରି ଅଛି। ସେ ରମାକାନ୍ତ ରାଉତରାୟଙ୍କର ସେ ଗାଡିରେ ଥିଲେ ନା ତାଙ୍କ ଗାଡି ସେମାନେ ଆଣିଥିଲେ, ଭଡାରେ ଆଣିଥିଲେ, କଣ ଥିଲା, ଯାହା କିଛି ଥିଲା ଚିତ୍ର ଯାହା କିଛି ସ୍ପଷ୍ଟ ହବ, ପୋଲିସ ତଥ୍ୟ ଦେଲା ପରେ ଯାହା କିଛି ସ୍ପଷ୍ଟ ହବ। ଉଦିତ।
ଦ୍ୱିତୀକୃଷ୍ଣ, ଗୋଟିଏ ପଟରେ ବର୍ତ୍ତମାନ ପାର୍ବଣ ଆରମ୍ଭ ହୋଇସାରିଛି ଏବଂ ତା ସହିତ ଅପରାଧୀମାନଙ୍କର ଅପରାଧ ମଧ୍ୟ ଆରମ୍ଭ ହୋଇସାରିଛି, ଏ ହେଉଛି ତାର ଉଦାହରଣ। ତେଣୁ ପୁରୀ ପୋଲିସ ସ୍ପେଶାଲ କିଛି ରଣନୀତି ବର୍ତ୍ତମାନ ଆପଣେଇଛି କି ଏ ପାର୍ବଣ ସମୟରେ କେମିତି କଣ ସୁରକ୍ଷା ଦିଆଯାଇପାରିବ?
ଦେଖନ୍ତୁ, ପାର୍ବଣ ସମୟରେ ପୋଲିସ ସବୁବେଳେ ଆଲର୍ଟ ରହିଥାଏ, କାରଣ ଯେଉଁ ଅଞ୍ଚଳରେ ଥାନା ଥାଏ ସେ ଅଞ୍ଚଳର କୋଉମାନେ ଅପରାଧିକ ମାମଲାରେ ଜଡିତ ଥାନ୍ତି ସେମାନଙ୍କ ଉପରେ ପୋଲିସ ନଜର ରଖିଥାଏ। କିନ୍ତୁ ଯଦି କହିପାରିବା ପୋଲିସ ଆଲର୍ଟ ଥିଲେ ମଧ୍ୟ ଏ ପ୍ରକାର ଯୋଉ ଘଟଣା ଘଟିଲା ଆଜି ଭୁବନେଶ୍ୱର ଅଭିମୁଖରେ ଯୋଉ ଆସିଥିଲେ ଯୁବକମାନେ ଏ ପ୍ରକାର ଯୋଉ ଘଟଣା ଘଟେଇଲେ, ୟା ପରେ ମଧ୍ୟ ପୋଲିସକୁ ଆହୁରି ଆଲର୍ଟ ହେବାକୁ ପଡିବ। କାରଣ ସ୍ଥାନୀୟ ଅଞ୍ଚଳର ଅପରାଧୀ ମାନଙ୍କୁ ସେମାନେ କାବୁ କରିବାରେ ସଫଳ ହୁଅନ୍ତି, କିନ୍ତୁ ଯୋଉମାନେ ବାହାରୁ ଆସନ୍ତି ଯୋଉ ଅପରାଧୀ ମାନେ ସେମାନଙ୍କ ଉପରେ ପୋଲିସ ନଜର କେଉଁଠି ନା କେଉଁଠି ଟିକେ ରହୁନାହିଁ, ଯୋଉ ପ୍ରକାର ଏ ପ୍ରକାର ଘଟଣା ଘଟୁଛି। ଉଦିତ।
ତ ଇଏ ଗାଡି ନମ୍ବରରୁ କଣ ଆମେ ଅନୁମାନ କରିବା କି ଇଏ ଭୁବନେଶ୍ୱର ବାସିନ୍ଦା କି ଯେଉଁ ୨ ଜଣ ୩ ଜଣଙ୍କୁ ଧରିଛି ପୋଲିସ?
ଦେଖନ୍ତୁ, ଅନଲାଇନରେ ଗାଡି ରେଜିଷ୍ଟ୍ରେସନ ଯୋଉ ନମ୍ବର ହେଇଛି କେବଳ ସେଥିରେ ରମାକାନ୍ତ ରାଉତରାୟ ନାମ ଆସୁଛି, କିନ୍ତୁ ତାଙ୍କର ଠିକଣା କଣ, ସେ କୋଉଠାର ଲୋକ, ସେ କଣ କରନ୍ତି, ଏ ବିଷୟରେ କୌଣସି ତଥ୍ୟ ମଧ୍ୟ ମିଳିପାରିନି। ଯେ ପର୍ଯ୍ୟନ୍ତ ପୋଲିସ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇନାହିଁ। ଯେତେବେଳେ ପୋଲିସ ତଥ୍ୟ ଆଦାୟ କଲା ପରେ ଯେତେବେଳେ ଆମକୁ ତଥ୍ୟ ଦବ ସେତେବେଳେ ସବୁ କିଛି ସ୍ପଷ୍ଟ ହେଇଯିବ।
ଟୋଲ ପ୍ଲାଜାର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା କଣ ଯେ ପ୍ରକୃତରେ ଏମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ ନା କୌଣସି ପୂର୍ବ ଶତ୍ରୁତା ଥିଲା କୌଣସି କର୍ମଚାରୀଙ୍କ ସହିତ, ସେଥିପାଇଁ ସେମାନେ ଫାୟାରିଂ କରିଥିଲେ?
ନା, ଦେଖନ୍ତୁ ଉଦିତ, ଏମାନେ ପୂର୍ବରୁ ଏମାନଙ୍କ ସହିତ ଟୋଲ କର୍ମଚାରୀଙ୍କର କୌଣସି ପାଟିତୁଣ୍ଡ ନଥିଲା କି କୌଣସି ବିବାଦ ନଥିଲା, କିନ୍ତୁ ଆଜି ସେମାନେ ଯେତେବେଳେ ପ୍ରଥମେ ଆସିଛନ୍ତି ଏବଂ ତାଙ୍କର ଗାଡିରେ ଫାସ୍ଟ୍ୟାଗ ଥିଲା, ଫାସ୍ଟ୍ୟାଗରୁ ପଇସା ହିଁ କଟିଥାଏ ଟୋଲ ପ୍ଲାଜାରେ, କିନ୍ତୁ ତାଙ୍କର ଫାସ୍ଟ୍ୟାଗ ଆକାଉଣ୍ଟରେ ଯେହେତୁ ପଇସା ନଥିଲା ସେମାନେ ବାଧ୍ୟ ହେଇକି ଟୋଲ କର୍ମଚାରୀ ସେମାନଙ୍କୁ ଟଙ୍କା ମାଗିଥିଲେ। ଦେଖିବେ ଯେତେବେଳେ ଆମର ଫାସ୍ଟ୍ୟାଗରୁ ପଇସା କଟେ ମାତ୍ର 130 ଟଙ୍କା କଟେ, ଯଦି ଫାସ୍ଟ୍ୟାଗରେ ପଇସା ନ ରୁହେ ତେବେ ସେ ପଇସାଟି ଡବଲ ହୋଇଯାଏ ଏବଂ 260 ଟଙ୍କା ତାଙ୍କୁ ମଗାଯାଇଥିଲା। ଏଇ କାରଣ ହିଁ ଥିଲା ପିଲାମାନେ ଯୋଉ ଯୁବକମାନେ ଥିଲେ ସେମାନେ ପଇସାର ଯୋଉ ଯେହେତୁ ଡବଲ ପଇସା ଦେଇଦେଲେ। ସେଥିପାଇଁ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ହେବା ପରେ।
ଯୁକ୍ତିତର୍କ ବତ୍ସା ଏବଂ ଏହାପରେ ଫାୟାରିଂ ଏବଂ ପୋଲିସ ଏ ତିନି ଜଣଙ୍କୁ ଧରିଛି। ବର୍ତ୍ତମାନ ପ୍ରକୃତରେ ଏହି କାରଣ ନା ଆଉ କିଛି ୟା ଭିତରେ କାରଣ ଥାଇପାରେ, ପୋଲିସ ତଦନ୍ତ ପରେ କଥା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୟୁତିକୃଷ୍ଣ।